ମୁଁ ଏହି ଭିଡ଼ିଓଟିକୁ ପୁରା ହୃଦୟରୁ ଏବଂ ମାଇଣ୍ଡରୁ ବନେଇଛି। ମୁଁ ଆଶା କରୁଛି ଯିଏ ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ପୁରା ହୃଦୟର ସହିତ ଏବଂ ମାଇଣ୍ଡଫୁଲି ଦେଖନ୍ତୁ। କ'ଣ ଆପଣ ସମସ୍ତଙ୍କର ବି ଏହି ପ୍ରଶ୍ନ କି ମୋର ପଢ଼ିବାର ମନ ଲାଗୁନି? ମୁଁ ପଢ଼ିବା ପାଇଁ ତ ବସୁଛି, କିନ୍ତୁ ପଢ଼ିବା ସମୟରେ ମାଇଣ୍ଡରେ ଅଲଗା କିଛି ଆସୁଛି। ଘର ଲୋକ ଦିନଯାକ ବିରକ୍ତ କରିଦେଉଛନ୍ତି, କେହି ନା କେହି ଆସିକି ମୋ ମୁଡ଼୍ ଖରାପ କରିଦେଉଛନ୍ତି, ଯାହାଦ୍ୱାରା କି ପଢ଼ିବାରେ ମୋ ମନ ଲାଗୁନି। ସ୍କୁଲରୁ ଆସିବା ପରେ ମୁଁ ବହୁତ ଥକି ଯାଉଛି, ଯେଉଁଥିପାଇଁ ମୋର ପଢ଼ିବାରେ ମନ ଲାଗୁନି। ଆରେ କ'ଣ ଏହା ସବୁ? ବନ୍ଦ କର ଏହା ସବୁ। ଆରେ ଆଉ କେତେ ଦିନ ବାହାନା ବନେଇବ? କେତେ ଦିନ ପର୍ଯ୍ୟନ୍ତ ନିଜକୁ ମିଛ କହି ଚାଲିଥିବ? ପଢ଼ିବାରେ ମନ ଲାଗୁନି ନା ଆପଣଙ୍କର? ବନ୍ଦ କରିଦିଅନ୍ତୁ ପାଠପଢ଼ା। କମ୍ ସେ କମ୍ ତ ଆପଣଙ୍କ ବାପା ମାଆଙ୍କର ମିଛ ଭ୍ରମ ତ ହଟିଯିବ। ସେମାନେ କେତେ ଆଶା ରଖିଛନ୍ତି ଆପଣଙ୍କ ଠାରୁ। କ'ଣ ଆପଣଙ୍କ ପାଖରେ କୌଣସି ଅପସନ୍ ଅଛି ପାଠ ନ ପଢ଼ି ସକ୍ସେସଫୁଲ୍ ହେବା ପାଇଁ? ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ମାଇଣ୍ଡରେ କୌଣସି ବି ଅପସନ୍ ନଥିବ ପାଠ ନ ପଢ଼ି ସକ୍ସେସଫୁଲ୍ ହେବା ପାଇଁ। ଯଦି ଆପଣଙ୍କୁ ବିଜନେସ୍ କରିବାର ଅଛି, ତାହେଲେ ବି ଆପଣଙ୍କର ପଢ଼ିବା ନିହାତି ଦରକାର। ମୁଁ ଏବେ ଆପଣଙ୍କୁ ଏମିତି ହଜାରେ ଲୋକଙ୍କ ନାମ କହିପାରିବି, ଯେଉଁମାନେ ନିଜର ସ୍କୁଲ ଟାଇମ୍ରେ ପାଠ ନ ପଢ଼ି ଖାଲି ଟାଇମ୍ ପାସ୍ କରୁଥିଲେ, ମଜାମସ୍ତି କରୁଥିଲେ, ଆଉ ଏବେ ନିଜ ନିଜକୁ ଦୋଷ ଦେଉଛନ୍ତି। 7-8 ହଜାର ଟଙ୍କାରେ ପ୍ରାଇଭେଟ୍ ଚାକିରି କରିକି ନିଜ ନିଜକୁ ଦୋଷ ଦେଉଛନ୍ତି ଏବଂ ନିଜକୁ ଧିକ୍କାର କରୁଛନ୍ତି, ଅନୁତାପ କରୁଛନ୍ତି। ଜୀବନରେ ଯେତେବେଳେ ଯାହା କରିବାର ଥିଲା, ସେତେବେଳେ ତ କିଛି କଲେ ନାହିଁ, କିନ୍ତୁ ଏବେ କହୁଛନ୍ତି, ଆରେ ମୁଁ କିଛି କରିବାକୁ ଚାହୁଁଛି। ଏବେ ତ ଟାଇମ୍ ପଳେଇଲା। ଯେତେ ଚାହିଁଲେ ବି ସେଠାକୁ ଯାଇପାରିବେନି ଯେଉଁଠିକି ସେମାନେ ଯିବାକୁ ଚାହୁଁଛନ୍ତି। ସାଙ୍ଗମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ବିତି ଯାଇଥିବା କାଲିକୁ କେବେ ବି ବଦଳାଇ ହେବ ନାହିଁ। ଯଦି ଟାଇମ୍ ଥରେ ଚାଲିଗଲା ନା, ଆପଣ ଯେତେ ଚାହିଁଲେ ବି ଟାଇମ୍କୁ ବଦଳାଇ ପାରିବେ ନାହିଁ। ଆପଣ ଚାହିଁଲେ ବି, ଯେତେ ବି ଚେଷ୍ଟା କରନ୍ତୁ, ସେଇ ଟାଇମ୍କୁ କେବେ ବି ବଦଳାଇ ପାରିବେନି। ଆପଣଙ୍କୁ ବେଶୀ ଟାଇମ୍ ନୁହଁ, ମାତ୍ର 7ରୁ 8 ବର୍ଷ ପଢ଼ିବା ପାଇଁ ଦେବାକୁ ପଡ଼ିବ। ତାପରେ ସେହି ପାଠ ଆପଣଙ୍କୁ ଜୀବନ ସାରା ସାଥ ଦେବ। ଆପଣଙ୍କୁ ଯାହା କିଛି ବି ଦରକାର, ଆପଣଙ୍କୁ ଘର ଦରକାର, ଆପଣଙ୍କୁ ଗାଡ଼ି ଦରକାର, ଆପଣଙ୍କୁ ଭଲ ଜୀବନ ଦରକାର, ସେହି ପାଠ ସବୁ କିଛି ଆପଣଙ୍କୁ ଦେବ। ଏଇ ଭାରତରେ ଏବଂ ପୁରା ଦୁନିଆରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଏମିତି ଅଛନ୍ତି, ଯେଉଁମାନେ ନିଜର ସ୍ୱପ୍ନ ପାଇଁ, ନିଜର ଲକ୍ଷ୍ୟ ପାଇଁ ଦିନରାତି ଏକ କରିକି ପାଠ ପଢ଼ୁଛନ୍ତି। ସେହି ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋର ବେଷ୍ଟ ଅଫ୍ ଲକ୍। ଆପଣଙ୍କ ଫ୍ରେଣ୍ଡକୁ ଯାହା କିଛି ବି ଦରକାର, ତାକୁ କିଛି ବି କରିବାକୁ ଦିଅନ୍ତୁ, କିନ୍ତୁ ଆପଣଙ୍କ ଲକ୍ଷ୍ୟ କ'ଣ ଫ୍ରେଣ୍ଡସ୍? ବର୍ତ୍ତମାନ ଆପଣଙ୍କ ଲକ୍ଷ୍ୟ ହେଉଛି କେବଳ ପଢ଼ିବା। ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟ ତ କରନ୍ତୁ, ଦେଖିବେ ଆପଣ ଲକ୍ଷ୍ୟ ପାଦ ଆଗକୁ ଆସିଯିବେ ସେହି ଷ୍ଟୁଡେଣ୍ଟମାନଙ୍କ ଠାରୁ ଯେଉଁମାନେ ପଢ଼ିବାର ଡିସିସନ୍ ନେଇନାହାନ୍ତି। ଯେତେବେଳେ ଆପଣ ପଢ଼ିବାରେ ଲାଗିବେ ନା, ସେତେବେଳେ ଆପଣ ସେମାନଙ୍କ ଠାରୁ ଲକ୍ଷେ ନୁହେଁ, କୋଟି ପାଦ ଆଗକୁ ଆସିଯିବେ। ଆପଣଙ୍କର ଅଭ୍ୟାସ ନାହିଁ ନା ପଢ଼ିବାର, ଆପଣ ଟିକିଏ ତ ପଢ଼ିକି ଦେଖନ୍ତୁ। ବେଶୀ ନୁହେଁ, ଅଳ୍ପ ପଢ଼ନ୍ତୁ, ଗୋଟେ ଘଣ୍ଟା ପଢ଼ନ୍ତୁ। ଯଦି ଗୋଟେ ଘଣ୍ଟା ନ ହେଉଛି, ତାହେଲେ ଅଧଘଣ୍ଟା ପଢ଼ନ୍ତୁ। ଯଦି ଅଧଘଣ୍ଟା ବି ନ ହେଉଛି, ତାହେଲେ 10 ମିନିଟ୍ ପଢ଼ନ୍ତୁ। କେବଳ 10 ମିନିଟ୍ ପଢ଼ିକି ତ ଦେଖନ୍ତୁ, ତା ପରଦିନ 15 ମିନିଟ୍ ପଢ଼ିବାକୁ ଇଚ୍ଛା ହେବ। ପ୍ଲିଜ୍ ପଢ଼ିକି ତ ଦେଖନ୍ତୁ। ମୋ କଥା ମାନନ୍ତୁ, ନିଜ ନିଜକୁ କଥା ଦିଅନ୍ତୁ ଆଜି କି 10 ମିନିଟ୍ ହେଉନା କାହିଁକି, ମୁଁ ଆଜି ପଢ଼ିବି ନିଶ୍ଚିନ୍ତ। ଆପଣ ପଢ଼ିବା ପାଇଁ ବସନ୍ତୁ ତ ଥରେ, ଟ୍ରାଏ ତ କରନ୍ତୁ ଥରେ। ଗୋଟେ କଥା ଅଛି, ଯେତେବେଳେ ଗୋଟେ ଛୋଟ ପିମ୍ପୁଡ଼ିଟିଏ ଖାଦ୍ୟ ନେଇକି କାନ୍ଥରେ ଚଢ଼ିଥାଏ, ସେ ବାରମ୍ବାର ପଡ଼ିଥାଏ, ଚଢ଼ୁଥାଏ, ପଡ଼ୁଥାଏ, ପଡ଼ୁଥାଏ, ଚଢ଼ୁଥାଏ। ଶେଷରେ ତାର ପରିଶ୍ରମ ବେକାର ଯାଏନି। ଚେଷ୍ଟା କରୁଥିବା ଲୋକର କେବେ ବି ହାର ହୁଏନି। ଆପଣ ଥରେ ଟ୍ରାଏ ତ କରନ୍ତୁ। ଗୋଟେ ଦିନ, 2 ଦିନ, 3 ଦିନ, ଏମିତି କିଛି ଦିନ ପରେ ଏହା ଆପଣଙ୍କ ଅଭ୍ୟାସରେ ପାଲଟିଯିବ। ତାପରେ ଆପଣ ଚାହିଁଲେ ବି ପଢ଼ାକୁ ଛାଡ଼ିପାରିବେ ନାହିଁ। ଆପଣଙ୍କୁ ପାଠ ସହିତ ଭଲ ପାଇବା ହୋଇଯିବ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟିକୁ ଦେଖିବା ପରେ ବି ଆପଣଙ୍କ ମନରେ କିଛି ବି ଟ୍ରାଏ କରିବାକୁ ଇଚ୍ଛା ହେଉନି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।